ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ଉପଲକ୍ଷେ ମୋଦିଜୀଙ୍କ 73ଟି ପ୍ରତିକୃତି ନିର୍ମାଣ କରି ବିଶ୍ୱ ମାନଚିତ୍ରରେ ମାନବ ଶୃଙ୍ଖଳା ଆକାରରେ ସଜ୍ଜିତ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଏହା ମାଧ୍ୟମରେ ଶିଳ୍ପୀ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କର ରାଜନୈତିକ ଜୀବନର ଚଲାପଥ କୁସୁମିତ ହେଉ ବୋଲି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ମୋଦିଜୀ ଦେଖିଥିବା ସ୍ୱପ୍ନ ସାକାର ହେଉ ବୋଲି ଶିଳ୍ପୀ ଶ୍ରୀ ଦାସ କାମନା କରିଛନ୍ତି।
ଆଜି ହେଉଛି ଭାରତର ସଫଳତମ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ମୁଁ ମୋଦିଜୀଙ୍କର 73 ଗୋଟି ପ୍ରତିମୂର୍ତ୍ତି ନିର୍ମାଣ କରି ବିଶ୍ୱ ମାନଚିତ୍ର ଉପରେ ତାଙ୍କୁ ଏକ ବୃତ୍ତାକାର ମାନବ ଶୃଙ୍ଖଳ ଆକାରରେ ତାଙ୍କୁ ସଜ୍ଜିତ କରି ମୋର ଜନ୍ମଦିନର ବାର୍ତ୍ତା ମୁଁ ଜଣାଉଛି। ଏଇ 73 ବର୍ଷ ମୋଦିଜୀଙ୍କୁ ଚାଲିବା ଯୋଗୁଁ ମୁଁ ତାଙ୍କର 73 ଗୋଟି ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କୁ ଏ ମାନବ ଶୃଙ୍ଖଳ, ବୃତ୍ତାକାର ମାନବ ଶୃଙ୍ଖଳ ଆଗରେ ସଜାଇଛି। ଏହି ଭାସ୍କର୍ଯ୍ୟ କଳାଟି କରିବା ପାଇଁ ମୋତେ ଦୀର୍ଘ 15 ଦିନ ସମୟ ଲାଗିଛି। ତ ଆଗରେ ଭାରତକୁ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଭାରତକୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ସ୍ୱପ୍ନ ସାକାର ହେଉ, ଏଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମୋଦିଜୀ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରନ୍ତୁ।